ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତି ଲଗ୍ନା। ମା ଆସୁଛନ୍ତି, ସବୁଆଡେ ଶାରଦୀୟ ପରିବେଶ, ସମସ୍ତଙ୍କ ଭିତରେ କେମିତି ଏକ ଅଦ୍ଭୁତ ଉତ୍କଣ୍ଠା ଆଉ ଆନନ୍ଦ ଦେଖିବାକୁ ମିଳିଛି ମାଙ୍କ ଆବାହନକୁ ନେଇ, ମହାମାୟୀଙ୍କର ପୂଜାର୍ଚ୍ଚନାକୁ ନେଇ। କାରିଗରର ତୂଳୀରେ ମାଙ୍କୁ ତ ରଙ୍ଗ ଦିଆ ଚାଲିଛି, ମା ତ ସଜେଇ ହେଉଛନ୍ତି, ସେ ଭିତରେ ଆମେ ବି ସଜ ହବାରେ ମସଗୁଲ ହେଇଯାଇଛୁ। ବଜାରରେ କେମିତି ରହିଛି ମାହୋଲ, ଦଶହରା ବଜାରରେ ଦରଦାମ କେମିତି ରହିଛି, ସେ ସବୁକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ନମାମି ଭବାନୀ। ମୂର୍ତ୍ତି ଯେତେ ବି ଥାଉ ନା କାହିଁକି, କିନ୍ତୁ ମାଟି ମୂର୍ତ୍ତି ଦେଖିଲେ ମନ ଲାଖି ଯାଇଥାଏ। ଠିକ ସେମିତି ଦଶହରା ବଜାରରେ ଯେତେ ଶାଢୀ ଥାଉ ନା କାହିଁକି, ଥରେ ଯଦି ଆମେ ହାତ ବୁଣା ସମ୍ବଲପୁରୀ ଶାଢୀ ଦେଖୁ, ମାନେ ଆମ ମାଟିର ଶାଢୀ, ଆଉ କିଛି ନବାକୁ ଇଚ୍ଛା ହୁଏନି। ଆମେ ଆଜି ଆସି ପହଞ୍ଚି ଯାଇଛୁ ବୟନିକାରେ। ଚାଲନ୍ତୁ ଦେଖିବା ଦଶହରା ବଜାରରେ କଣ କଣ ନୂଆ କଲେକ୍ସନ ଅଛି, ବୟନିକାରେ ଅଫର କେମିତି କଣ ଅଛି, ଆଉ ଆପଣମାନଙ୍କୁ ଆମେ ଦେଖାଇବୁ ଆପଣଙ୍କ ପସନ୍ଦର ଶାଢୀ। ଆସନ୍ତୁ। ହ୍ୟାଲୋ ସାର୍, ଦଶହରା ବଜାର ପାଇଁ ବହୁତ ଭିଡ ଦୋକାନରେ ନା, କାମ ବ୍ୟସ୍ତତା ରହୁଛି।
ହଁ, ବହୁତ ଭିଡ଼। ବଢ଼ିଆ ବଢ଼ିଆ ନୂଆ ଡିଜାଇନ ଗୁଡ଼ାକ ବି ଆସିଛି।
କଣ କଣ ଶାଢୀ ଅଛି ଏବେ ଦଶହରା ବଜାରରେ?
ଏଇଠି ପଶାପାଲି ଶାଢ଼ୀ ଅଛି ସିଲ୍କ ଉପରେ।
It is the best option people who love Pasapali. Pasapali ପିନ୍ଧିବାକୁ ବହୁତ ଜଣ ଭଲ ପାଆନ୍ତି। ଯେତେବେଳେ କ୍ରାଉଡରେ ଆପଣ ପଶି ଯାଆନ୍ତି କିନ୍ତୁ ପଶାପାଲି ଥାଏ ଆପଣଙ୍କ ଦେହରେ, ସମସ୍ତେ ବୁଲି ବୁଲି ଚାହାନ୍ତି, because ପଶାପାଲିରେ ସେମିତି ଚାର୍ମ ଅଛି, ସେମିତି ୟୁନିକନେସ୍ ଅଛି।
ଏଇଟା 13,530 ଟଙ୍କା ଅଛି।
13,530 ପାଟ।
ସେଇଠୁ 20 + 10 ଡିସକାଉଣ୍ଟ ଯିବ।
ଆଜ୍ଞା,
ଏଇଟା ବମକେଇ ସିଲ୍କ। ଏଇଟା ଛୋଟ ପଶାପାଲିରେ ଟ୍ରାଇବାଲ ଆର୍ଟ ହେଇଛି, ଟ୍ରାଇବାଲ ଆର୍ଟ ଉପରେ ତିଆରି ହେଇଛି।
ଆଚ୍ଛା, ବ୍ଲୁରେ ପିଙ୍କର ଯୋଉ କମ୍ବିନେସନ ରହିଛି, ଟ୍ରାଇବାଲ ଆର୍ଟ ହେଇଛି। କେତେ କଣ ପ୍ରାଇସ୍ ଆସୁଛି ସାର୍?
13,860ରୁ ଡିସକାଉଣ୍ଟ ଯିବ।
ଏ ଶାଢୀ ପିନ୍ଧିକି ମୁଁ ନିଜକୁ ବି ଚିହ୍ନି ପାରୁନି ଯେ ମାନେ ଟ୍ରୁଲି ଶାଢୀ ପାଇଁ ଆପଣଙ୍କର ଯୋଉ ବ୍ୟୁଟି ଅଛି ସେଟା ଆହୁରି ବଢିଯିବ। ଆପଣଙ୍କ ଭିତରେ ଯୋଉ ଖୁସି ଅଛି, ଆପଣଙ୍କ ଭିତରେ ଯୋଉ ସେଲିବ୍ରେସନର ଫେଷ୍ଟିଭାଲର ମାହୋଲ ଅଛି ଆଉ ଆନନ୍ଦ ଉଲ୍ଲାସ ଅଛି, ଦ୍ୱିଗୁଣିତ ହେଇଯିବ।
ଏଇଟା ସେ 3100 କେତେରୁ ଡିସକାଉଣ୍ଟ ଯାଉଛି, 2605।
ଆଚ୍ଛା,
ସେଇଠୁ ଡିସକାଉଣ୍ଟ ଯିବ। ଇଏ ହେଲା ଆପଣଙ୍କ ଟପ୍ଟା, ଇଏ ବଟମ୍, ଇଏ ଚୁନି।
ପିଓର କଟନ ମେଟେରିଆଲ ବହୁତ ଭଲ ଅଛି,
ପିଓର କଟନ ମେଟେରିଆଲ, ଟାଇ ଆଣ୍ଡ ଡାଇର। ଏଇଟା ଚୁନିଟା।
ବହୁତ ସୁନ୍ଦର ହେଇଛି। Wow, amazing.
ଏ ପୂଜା ପାଇଁ ଆମର ସ୍ପେଶାଲ ଡିସକାଉଣ୍ଟ ଯେମିତି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ତାର ସ୍ପେଲ୍ ସବୁ ଅଛି, ସେଇ ହିସାବରେ ଏଇ ବର୍ଷ ଏଇ ମାସର 15 ତାରିଖରୁ ଆମର 10% ଏକ୍ସଟ୍ରା ଡିସକାଉଣ୍ଟ ସବୁ ଗ୍ରାହକମାନଙ୍କୁ ଦିଆଯିବ। ଆମର ଯାହା ନର୍ମାଲ 20% ଡିସକାଉଣ୍ଟ ଅଛି, ତା ଉପରେ ଆଉ 10% ଅଧିକା ରିହାତି ସମସ୍ତ ଗ୍ରାହକମାନଙ୍କୁ ଯେଉଁମାନେ କିଣିବେ ସେମାନଙ୍କୁ ଦିଆଯିବ। ଏଇଟା ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ପ୍ରିୟଦର୍ଶୀ ସାଧାରଣତଃ ନିଜର କଲେକ୍ସନକୁ ନେଇ, ନିଜର ଷ୍ଟାଇଲକୁ ନେଇ, ନିଜର ଡିଜାଇନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ। ତେବେ ଦଶହରା ବଜାରକୁ ନେଇ ଯେତେବେଳେ ଚର୍ଚ୍ଚା, ପ୍ରିୟଦର୍ଶୀରେ କଲେକ୍ସନ କଣ, ଆମେ ଆଜି ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କେମିତି କଣ କଲେକ୍ସନ ଅଛି, ଅଫର କେମିତି ଅଛି, ଆପଣଙ୍କୁ ଶାଢୀ କେତେ ପସନ୍ଦ ଆସୁଛି। ହ୍ୟାଲୋ ମ୍ୟାମ୍, କେମିତି କଣ କଲେକ୍ସନ ଆସିଛି ଦଶହରା ବଜାର ପାଇଁ?
ମ୍ୟାଡ଼ାମ, ଦଶହରା ବଜାର ପାଇଁ ବହୁତ ନୂଆ ନୂଆ କଲେକ୍ସନ ଅଛି। ଯେମିତିକି ଆମର ଏଇଟା ଆମର ଆୱାର୍ଡର ଶାଢ଼ୀ ରହୁଛି। ଏଥିରେ ଆମକୁ ଓଡ଼ିଶା state government, ଆଜ୍ଞା, ଏଥିରେ ଆମକୁ ଓଡ଼ିଶାର ଇଏରେ ଆୱାର୍ଡ ଦିଆଯାଇଛି ଯାହାଙ୍କ ପାଇଁ।
ଆଚ୍ଛା, ଏଇଟା award winning ଶାଢୀ, Very beautiful.
ଆଜ୍ଞା,
ୟୁଜୁଆଲି ସମ୍ବଲପୁରୀରେ ଗ୍ଲେଜ ନଥାଏ, କିନ୍ତୁ ଏଇଟା ବୋଧେ ନୂଆ ଷ୍ଟାଇଲ ଆସିଛି। ମୁଁ ଫର ଦ ଫର୍ଷ୍ଟ ଟାଇମ ଦେଖିଲି ଏମିତି ଯେ ସମ୍ବଲପୁରୀ ଉପରେ ଯୋଉ ଟିସ୍ୟୁର ୱାର୍କ ହେଇଛି।
ଏଇଟା ନୂଆ ଷ୍ଟାଇଲ ଆସିଛି। ଆଜ୍ଞା, ଏଇଟା ଆମର ରହୁଛି ଭେଜିଟେବୁଲ ଡାଇ ରହୁଛି। ଏଇଟା ବହୁତ ୱେଟଲେସ୍ ରହିବ ବହୁତ।
ଏଇଟା ବହୁତ ବହୁତ ୟୁନିକ୍ କଲର, ବହୁତ ସ୍ୱିଟ୍ କଲର।
ହଉ, ଆଜ୍ଞା,
35,770 ଅଛି, ଡିସକାଉଣ୍ଟ ଆସିବ 20%।
ଡିସକାଉଣ୍ଟ। ଆଜ୍ଞା।
ଆଚ୍ଛା, ଆମେ ଯଦି 10,000 ସେଇ ଭିତରେ ଆମେ ଗୋଟେ ଶାଢୀ ଦେଖିବା ପାଇଁ ଚାହିଁବା, କେମିତି କଣ କଲେକ୍ସନ ଆସୁଛି?
ଆଜ୍ଞା, ଆସୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ଟାଇପର କଲେକ୍ସନ ଆସୁଛି, ଯୋଉଟା କି ଏଇଟାକୁ ଆମର ବମକାଇ କହୁଛନ୍ତି ଓଡ଼ିଶାର, ଯୋଉଟା ଥ୍ରେଡ ୱାର୍କ ରହୁଛି।
ଠିକ ଅଛି। ଏଇଟା ଆମର ତାର ବଡି ରହିବ, ଏଇଟା ତା ଆଞ୍ଚଲ ରହିବ।
ବହୁତ ବଢିଆ ମ୍ୟାଟେରିଆଲ ଅଛି। କେତେ ପ୍ରାଇସ୍ ଆସୁଛି ମ୍ୟାଡାମ ଆର?
ଏଇଟା ବହୁତ କମ ପ୍ରାଇସ୍ ରହିବ, 4870 ରହିବ, ତା ଉପରେ ଡିସକାଉଣ୍ଟ ଆସିବ।
ଆଚ୍ଛା,
ଏଇଟା ଆମର ରହୁଛି ବ୍ରହ୍ମପୁରୀ ପାଟ, ଯୋଉଟା ବ୍ରହ୍ମପୁର ସାଇଡରୁ ଆସିଛି। ଏଇଟା ବହୁତ କମ ଆସେ ଏଇଟା।
କେତେ ପ୍ରାଇସ୍ ଆସୁଛି ୟାର?
ଏହାର ପ୍ରାଇସ୍ ଆସିବ ଆପଣଙ୍କୁ 8970 ଆସିବ।
Black and red, very good combination
ଏଇଟା ଦେଖନ୍ତୁ, ପୁରା ଗୋଟେ ପଶାପାଲି ରହିବ ପୁରା ଆଞ୍ଚଲରେ।
itself, very beautiful, very beautiful. ଥାନ କପଡ଼ାରେ କେତେ କ'ଣ କଲେକ୍ସନ ଅଛି, କେମିତି କ'ଣ ରେଞ୍ଜ ଆସୁଛି?
ଏମିତି ଷ୍ଟାର୍ଟିଂ ରହୁଛି ମ୍ୟାମ୍ ସମ୍ବଲପୁରୀ ଉପରେ ଏଇ 400, 500, 600, 700 ଏ ଭିତରେ ରେଟ୍ ଆସୁଛି, କଷ୍ଟ ଷ୍ଟାର୍ଟିଂ ରହୁଛି। ଏଇଟା ସମ୍ବଲପୁରର ଇକତ, ଯୋଉଟା ଡାଇ ଆଣ୍ଡ ଡାଇ ୱିଭିଂ ରହୁଛି, ଏଟାକୁ ଇକତ ରହୁଛି ଟ୍ରାଡିସନ।
ଆଚ୍ଛା, କେତେ କ'ଣ ମିଟର ଆସୁଛି?
ଏଇଟା ମିଟର ମ୍ୟାମ୍ ରହୁଛି 750 ଅଛି। ହଁ, ଏହା ପରେ 20% ଅଫ୍।
750।
ସିଲ୍କର ସମ୍ବଲପୁରୀ ଉପରେ ଅଛି, ସିଲ୍କ ସମ୍ବଲପୁରୀ ୟୁନିକ୍ ଡିଜାଇନ୍।
ବହୁତ ସୁନ୍ଦର ହେଇଛି ଏଇଟା, ବହୁତ ହାଇ ଫାଇ ଲାଗୁଛି। କେତେ କ'ଣ ପ୍ରାଇସ୍ ଅଛି?
ହଁ, ଦେଖୁଛୁ, ଏଇଟା ହେଉଛି 3070 ଅଛି per meter, after discount 2475।
White କଲରର ଯଦି ଆପଣ ଲଙ୍ଗ ଗାଉନ କରିବା ପାଇଁ ଚାହୁଁଛନ୍ତି, you can take fabric white colour ଯୋଉଟା ଆପଣ ଚାହୁଁଛନ୍ତି, ସେଇଟାରେ ଆମେ ଏଇଟା ବର୍ଡର ଦେଇପାରିବା। ଯଦି ଘେର ବର୍ଡର ଦବା, 2-3 ମିଟର ଭିତରେ ପଳେଇ ଆସୁଛି। କିନ୍ତୁ ଏଇ ଯୋଉ ହ୍ୱାଇଟ୍ରେ ଏଇ କଲରର କମ୍ବିନେସନ ଯଦି ଆମେ କରିବା, ବହୁତ ଭଲ ଲାଗିବ। କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳିବ ହିଁ ମିଳିବ, ସେ ଗ୍ୟାରେଣ୍ଟି ମୁଁ ଦଉଛି।
ଓଡ଼ିଶାର ଏକ୍ସକ୍ଲୁସିଭ ହ୍ୟାଣ୍ଡଲୁମ୍ ତା ସାଙ୍ଗକୁ କିଛି ଗିଫ୍ଟ ଆଇଟମ୍, ହ୍ୟାଣ୍ଡିକ୍ରାଫ୍ଟ ଆମେ ରଖିଛୁ ଆଉ ରେଡିମେଡ୍ ଓଡ଼ିଶାର ଗାର୍ମେଣ୍ଟସ୍ ବି ଅଛି। ତ ପୂଜା ଆଉ ଫେଷ୍ଟିଭାଲ ଆମ ପାଇଁ ଗଣପତିରୁ ଆରମ୍ଭ ହୁଏ, ହୋଲିରେ ଶେଷ ହୁଏ। ତା ଲାଗି ଆମେ ପୁରା ପ୍ରିପେୟାର୍ଡ ରହୁ।
ଚାରିଆଡ଼େ ଶାରଦୀୟ ପରିବେଶ, ସମସ୍ତଙ୍କ ମନରେ କେମିତି ଏକ ଅଦ୍ଭୁତ ଭାବନା ଦେଖିବାକୁ ମିଳିଛି, ସମସ୍ତଙ୍କ ହୃଦୟରେ ଆନନ୍ଦ ଉତ୍କଣ୍ଠାର ଭାବ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଘରେ ଏତେ କୁଣିଆ ଅଛନ୍ତି, ଛୁଟି ଦିନରେ ଘରେ ଭିଡ଼ ଜମିଛି, କିନ୍ତୁ ରାନ୍ଧିବାକୁ କ'ଣ କରିବା? ଯେହେତୁ ଦଶହରା ଅଛି, ନିହାତି ଭାବରେ କିଛି ନୂଆ ଶିଖିବାକୁ ଆପଣ ଟ୍ରାଏ କରୁଥିବେ। ଆପଣଙ୍କର କନଫ୍ୟୁଜନ ଦୂର ପାଇଁ ଆମେ ଆସି ପହଞ୍ଚି ଯାଇଛୁ ପ୍ରମୋଦ କନଭେନସନରେ। ଆଜି ଆମ ସହିତ ଅଛନ୍ତି ସେଫ୍ ଆଲୋକ ରଞ୍ଜନ ରାଉତରାୟ, ଯିଏ ଆମକୁ ଦିଦିଟା ଡିଶ୍ ଶିଖେଇବେ। Hello, welcome to our show.
Hello, that's welcome. Thank you very much.
आज क्या क्या बनाना है?
आज के लिए तो दो डेजर्ट के लिए मैं सोचा हूँ। एक तो जो डेली घर में बनता है लौकी, उसके ऊपर एक बनाऊंगा जिसको थोड़ा सा उसमें एक फ्यूजन देगा जो कि गुलकंद, उसका एक बर्फ़ी बनाऊंगा। ये खास करके पूजा के टाइम पे आप किसी मतलब प्रसाद की तरह आप लगा सकते हो, घर पे किसी को स्वीट्स की तरह खाना खा सकते हो।
प्रसाद भी चढ़ा सकते हैं भगवान को।
इसका एक अलग सा मिठास भी होता है।
अच्छा आलोक, आपको उड़िया आता है कि नहीं?
हाँ
आता है तो हम लोग थोड़ा बहुत उड़िया में भी बात कर लेंगे क्योंकि
हाँ, कोई बात नहीं। दूसरी जो सेकेंड डेजर्ट ରହିବ ଆମର, ସେ ପନିର ଉପରେ ହେବ, କାହିଁକିନା ସମସ୍ତଙ୍କର ତ ପନିର ବେସିକାଲି ଆଭେଲେବୁଲ୍ ରହେ। ସେଥିପାଇଁ ପନିର ଉପରେ ଭାବିକି ମୁଁ ଗୋଟେ ପନିର ପୁଡ଼ିଂ ବନେଇବି, ତାର ହଟ୍ ପନିର ର ପୁଡ଼ିଂ ବନେଇବି। ତ ସେଇଟା ସେକେଣ୍ଡ ଡେଜର୍ଟ ରହିବ। ଆଉ ଫାର୍ଷ୍ଟ ଡେଜର୍ଟ ଯେଉଁଟା ରହିବ ଲୌକିର ବର୍ଫି।
ଠିକ ଅଛି, ଲକିର ବର୍ଫି ପାଇଁ ଆମକୁ କଣ କଣ ଦରକାର?
ପାଇଁ ଲୌକି ଦରକାର, ସୁଗାର ଦରକାର, ମିଲ୍କ ଦରକାର, ଖୋଆ ଦରକାର ଆଣ୍ଡ ଗୁଲକନ୍ଦ।
ଆଚ୍ଛା,
ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍, ନନଷ୍ଟିକ୍ ପ୍ୟାନ୍ ନେବା, 2 ଟି ସ୍ପୁନ୍ର ଘିଅ।
ଏଇଟା କେତେ ଜଣଙ୍କ ପାଇଁ? ମାନେ ଏଇ ଯୋଉ
ଏଇଟା ଦୁଇ ଜଣଙ୍କ ପାଇଁ ଆମେ ବନାଉ। ଆଟଲିଷ୍ଟ ଯଦି ବନା ହୁଏ ଗୋଟେ ଥରକରେ ଦୁଇ ଜଣ, ମିନିମମ୍ ଗୋଟେରୁ ଦୁଇ ଜଣ ଭିତରେ ବନା ହୁଏ।
ତାପରେ ଆମେ କଣ କରିବା?
ଲୌକି ସହିତ ଆ ସହିତ ଟିକେ କ୍ଷୀର ଦେଇକି,
ଆଚ୍ଛା,
thank you. ଏବେ କ୍ଷୀର ଆମେ ମିନିମମ୍ 3ରୁ 4 ସ୍ପୁନ୍ ପକେଇବା।
ଚାମଚ ପକେଇବା।
ହଁ, ତ ଆମେ ଅବିକା ଖୋଆ ୟୁଜ୍ କରିବା।
ଆଚ୍ଛା,
ତାପରେ ଆମେ ଦେବା ସୁଗାର, ଗୋଟେ ଟି ସ୍ପୁନ୍ ସୁଗାର। Thank you.
ଆ ସହିତ ଆଡ଼୍ କରିବା ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଗଲକନ୍ଦ।
ଆଚ୍ଛା,
ଏଥିରେ ଆପଣଙ୍କର ରୋଜ୍ ପେଟାଲ ଗଲକନ୍ଦ ଅଛି, ପ୍ଲସ୍ ମେଲନ୍ ସିଡ୍ସ ଆଉ ରୋଜ୍ ସିରପ୍। ତାହେଲେ 1ରୁ 2 ଟି ସ୍ପୁନ୍। ୟାର ବେସ୍ ହେଇଗଲା। ଅବିକା ଆମେ ୟାକୁ
ବନ୍ଦ କରିଦେବା।
ବନ୍ଦ କରି ଗୋଟେ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍ରେ ରଖିବା। ଏଇ ଥଣ୍ଡା ହେବା ଭିତରେ, କାହିଁକି 30 ମିନିଟ୍ସ ନେବ, ତ ଆମ ଯେଉଁ ସେକେଣ୍ଡ ଡେଜର୍ଟ ଅଛି ପନିରର, ତାର ବେସ୍ ରେଡ଼ି କରିକି ତାର ପ୍ରିପାରେସନ୍ ଆମେ କରିପାରିବା।
ଆଚ୍ଛା, ଓକେ, let's do that. ଏଇଟା ଆମେ ସାଇଡ୍ରେ ରଖିଦେବା।
Thank you. Next hot paneer ପୁଡ଼ିଂର ଯେଉଁ ବନେଇବା, ତାର ପ୍ରୋସେସ୍ ଆରମ୍ଭ କରିବା।
ହଁ,
ଆମେ ଗୋଟେ ତାର ଗୋଟେ ଜେଲି, ଯେଉଁ ସ୍ପାଇସି ଜେଲି ଯେଉଁ କହୁଥିଲୁ, ଗ୍ରୀନ୍ ଆପଲ୍ ଆଉ ଅରେଞ୍ଜର ଜୁସ୍ ଭିତରେ ଯେଉଁ ବନିବ, ସେଇଟା ଆଗ ଆରମ୍ଭ କରିବା। ତାପରେ ପୁଣି ଆମେ ପନିରର ବେସ୍ ଦେବା। ତା ଦେହରେ
ନେକ୍ସଟ is
ଯେଉଁ ମସଲା ଅଛି, ଗରମ ମସଲା, ତା ଦେହରୁ କିଛିଟା ପକେଇବା ଆମେ ଆ ଦେହରେ। ଇଏ ଆମେ ଦେଉଛୁ ଆଜ୍ଞା ସିନାମନ୍ ଫାଷ୍ଟ, ତା ଦେହରେ 2ରୁ 3 ନମ୍ବର ଅଫ୍ ଇଲାଇଚି, କାର୍ଡମମ୍, ତା ସହିତ କ୍ଲୋଭ୍ସ। ଏ ଗରମ ମସଲା, କ୍ଲୋଭ୍ସ, ତା ଦେହରେ ଗୋଟେ ସ୍ପାଇସିନେସ୍ ଆଣିବ। ସିନାମନ୍ର ବି ଟିକେ ଲାଇଟଲି ସ୍ପାଇସିନେସ୍ ଥାଏ, ପ୍ଲସ୍ କାର୍ଡମମ୍ ଅଲଗା।
ତାର ତ ଅଲଗା ହିଁ ଫ୍ଲେଭର ଅଛି।
ବାସ୍, ଆ ଦେହରେ ଆମେ ସେଇ ଆପଲ୍ ଯେଉଁ କଟା ହେଉଛି, ସେ ଯେଉଁ ପ୍ଲେନ୍ ଆପଲ୍, ସେଇ ଆପଲ୍ ଆଉ ଅରେଞ୍ଜ ଜୁସ୍ର ମିକ୍ସଚରରେ ଯେଉଁ କରିଥିଲେ ସ୍ପାଇସିନେସ୍ ପାଇଁ, ତା ଦେହରେ ଆମେ ଦେବା।
ଏଇଟା ପୁରା jelly kind of thing, right?
ହଁ, ଯେଉଁ ଅରେଞ୍ଜର ଜେଷ୍ଟ ଆଉ ଜୁସ୍ ଦୁଇଟା ମିଶା ହେଇଛି, ପ୍ଲସ୍ ଆପଲ୍ ଆଉ କିଛିଟା ଚେରି, କଲରନେସ୍ ପାଇଁ ଚେରି କିଛି ଦିଆହେଇଛି।
It looks so beautiful actually. ଏତେ ଭଲ ଦେଖାଯାଉଛି ଯେ ଗୋଟେ ବ୍ୟୁଟିଫୁଲ କଲର ଆସୁଛି, ଅରେଞ୍ଜ ରେଡ୍ ମିକ୍ସ ଯୋଉ କଲରଟା ରହିଛି। ହଜବେଣ୍ଡ ଯେତେବେଳେ ଖାଇବା ବନାନ୍ତି, ସ୍ତ୍ରୀ ମାନଙ୍କର ଖୁସିର ଆଉ ଅନ୍ଦାଜା ନଥାଏ। ମାନେ କହନ୍ତି ନା, ସେମାନେ ସବୁଦିନ ବନଉଥାନ୍ତି, କିନ୍ତୁ ଗୋଟେ ଦିନ ଯଦି ଆପଣ ତାଙ୍କ ପାଇଁ ବନେଇ ଦିଅନ୍ତି, ପୁରା ଖୁସିରେ ଆଉ ଠିକାନା ନଥାଏ। ସେମିତି କେବେ କରିଛନ୍ତି ନା ନାଇଁ? ନା ଖାଲି କ୍ଲାଏଣ୍ଟ ମାନଙ୍କୁ ବନେଇକି ଦଉଛନ୍ତି, କଷ୍ଟମର ମାନଙ୍କୁ ଦଉଛନ୍ତି?
ହେଲେ ଏଇଟା ହେଇଗଲା। ଏଟାକୁ ଆମେ ଅବିକା କାଢ଼ିଦେବା। କାଢ଼ି ଦେଇକି ଗୋଟେ ସାଇଡ଼ରେ ଥଣ୍ଡା କରିବା ପାଇଁ ରଖିବା, କାହିଁକିନା ଆ ଯେଉଁ ମିକ୍ସଚରଟା ପନିର ଯେଉଁ ଆମେ କରିବା ତା ଦେହରେ ଆଡ଼୍ କରିବା।
ଆଚ୍ଛା, ଠିକ ଅଛି।
ଅବିକା ଯେଉଁ ଆପଣଙ୍କ ଏଠି ପନିରର ଗୋଟେ ମିକ୍ସଚର ବନେଇବା ଆମେ, ଆକୁ ଟିକେ ସ୍ମାସ୍ କରିଦେବା ଟିକେ।
ଆଚ୍ଛା, ହାତରେ ହିଁ।
ହଁ, ହାତରେ କି ସ୍ମାସର ଥିଲେ ବି ଆହୁରି ଭଲ, କାହିଁକିନା ଆର ଗୋଟେ ବାଇଣ୍ଡ ବନେଇବାର ଅଛି।
ସେଥିରେ କ'ଣ କ'ଣ ପଡ଼ିବ?
ଆ ଦେହରେ ପଡ଼ିବ କ୍ରିମ୍ ଆଉ ସୁଗାର। ଆପଣଙ୍କ ଯେଉଁ ବାଇଣ୍ଡ ହେବ ସେଟା ଏଇ ଟାଇପ୍ର ଷ୍ଟ୍ରକ୍ଚର ରହିବ, ସ୍ମୁଥ୍ ରହିବ ଆଉ ସଫ୍ଟ ରହିବ। ଅଧିକ ମାନେ କୁହନ୍ତି ନା, ପୁରା ବାଇଣ୍ଡର ଯେଉଁ ଅଧିକ ଡ୍ରେସଟା ଆସିବନି। କିଛି ମାତ୍ରାରେ ଗୋଟେ ବେସ୍ରେ ଆମେ ଦେଇଦେବା ଆକୁ ମିକ୍ସଚରଟା। ତା ସହିତ ଆମେ ଯେଉଁ କରିଥିଲେ ମସଲା ସ୍ପାଇସିର, ବାସ୍ ସେଇ ଯେଉଁ ମସଲା ସ୍ପାଇସିନେସ୍ର, ସେଇଟା ମଝିରେ ଗୋଟେ ଷ୍ଟଫିଂ ଦେବା।
ସେଇଥିରୁ ଆମେ ପକେଇବା ଏବେ।
ଅବିକା ଆକୁ ଆମେ ବେକ୍ କରିବା।
ବେକ୍ କରିବା।
ବେକ୍ କରିବାର ଆପଣଙ୍କୁ ଶୈଳୀଟା ଦେଖେଇବି।
ମାନେ ପାଣି ପୁରା ଫୁଟିବା ଦରକାର ନା ଟିକେ ଉଷୁମ ହେଲେ ବି ଚଳିବ?
ଜଷ୍ଟ ନର୍ମାଲ ୱାର୍ମ ହେଉଥିବ, କାହିଁକିନା ସେ ସ୍ଲୋ ଫାୟାରରେ ରହିବ।
ଆଚ୍ଛା,
ତା ଉପରେ ଗୋଟେ କଭର ରହିବ, କାହିଁକିନା ଷ୍ଟିମ୍ଟା ବାସ୍ ତା ଉପରେ ଯେମିତି ରହିବ।
ଷ୍ଟିମ୍ ହବା ପାଇଁ। ମୁଁ କହୁଥିଲି ସେଇଥିପାଇଁ ଯେ ସେଫ୍ ମାନଙ୍କ ପାଖରେ ଟିକେ ଅଲଗା ଅଲଗା ଜିନିଷ ଦେଖିବାକୁ ମିଳେ, ୟୁଜୁଆଲି ଯୋଉଟା ଘରେ ଆଭେଲେବୁଲ ନଥାଏ। ଏଇ ଯେମିତି ହାର୍ଟ ବାଲା ଗୋଟେ ସେପ୍ ଦେଖିବାକୁ ମିଳୁଛି।
ଘରେ ଯଦି ହାର୍ଟ ବାଲା ବି ନଥାଏ, ଘରେ ଛୋଟ କିଛି କଟୋରୀ ଷ୍ଟିଲ୍ର, ତାକୁ ୟୁଜ୍ କରିପାରିବେ ବି।
ହଁ, ଆମେ ଅଲ୍ଟରନେଟ୍ ତ ଖୋଜିବା ହିଁ, କିନ୍ତୁ ସେଇଥିପାଇଁ ହୋଟେଲ ଖାଇବାକୁ ଆସିଥାନ୍ତି ଲୋକମାନେ, ଯେହେତୁ ବଢିଆ ବଢିଆ ଜିନିଷ ଦେଖିବାକୁ ମିଳେ, ବଢିଆ ବଢିଆ ସେପ୍ ଦେଖିବାକୁ ମିଳେ।
ହଁ, ଅବିକା ଆମେ ଯେକୌଣସି ଗୋଟେ କଭର କରିପାରିବା, ଲାଇକ୍ ସିଲଭର ଫଏଲ୍ ମାରିପାରିବା। ଯଦି ଘରେ ସିଲଭର ଫଏଲ୍ ନାହିଁ, ଘରୋଇ ଟାଇପ୍ର ଆମେ ଏଟାକୁ କଭର ବି କରିପାରିବା ଏ ଟାଇପ୍ର, କି ଆ ଦେହରେ ଇଜିଲି ଷ୍ଟିମ୍ଟା ତା ଯାଇପାରିବ।
ଆଚ୍ଛା,
ତ ଇଏ ହେବା ଭିତରେ ଆମେ ଯେଉଁ ବର୍ଫିର କାମ ସାରିବା, ତା ସହିତ ପ୍ଲେଟିଂ ଯେଉଁ ପ୍ଲେଟ୍ ରଖିବା ଆଉ କିଛିଟା ଗାର୍ନିସ୍ ଆଇଟମ୍, ତାର ବି କାମ ସରେଇ ଦେଇପାରିବା।
ସେଇ କାମଟା ସାରିଦବା। ସାରିଦବା।
ଏବେ ଆମେ ଗାର୍ନିସ୍ କରିବା ଆପେଲର କିଛିଟା ଆଲମଣ୍ଡ ସ୍ଲାଇସ୍। ଏଠି ଗୋଟେ ଷ୍ଟ୍ରବେରୀର ଗୋଟେ ବେସ୍ ବନାବ। ଧର ଗାଁ ମାନେ ଘରମାନଙ୍କରେ ଷ୍ଟ୍ରବେରୀ ନଥିଲେ ଯେଉଁ ଜାମ୍, ବ୍ରେଡ଼୍ ଜାମ୍ ଦେଉଛେ, ସେ ଜାମ୍ ବି ୟୁଜ୍ କରିପାରିବା।
ମାନେ ସବୁଥିରେ ଅଲ୍ଟରନେଟ୍ ରହିଛି।
ତ ଇଏ ଗୋଟେ ଆମେ ଖାଲି ଯେଉଁ ପନିର ପାଇଁ ଆମେ କରିଦେଲେ, ଏଇଟା ସାଇଡ଼୍ରେ କରିଦେବା। ପ୍ଲସ୍ ଏଇଟା କରିବା ଆମେ।
ବର୍ଫି ପାଇଁ।
ଯେତେବେଳେ ବର୍ଫି ଆପଣ ବନାଉଛନ୍ତି, ଯେତେବେଳେ ଆପଣ ଥଣ୍ଡା ପାଇଁ ରଖୁଛନ୍ତି, ଆପଣ ଇଜିଲି ଜାଣିପାରିବେ, ଯେତେବେଳେ ହାତ ମାରିବେ ତାର ଗୋଟେ ସଫ୍ଟନେସ୍ ଆସିଯାଏ, ଷ୍ଟିକି ଟାଇପ୍ର ଆସିଯାଏ। ତ ଷ୍ଟିକି ଆସିଗଲା ପରେ ଆପଣ ଥଣ୍ଡା ରହିବ, ଆପଣ ଜାଣିପାରିବେ ଯେ ଏଇଟା ଜାମ୍ ଟାଇପ୍ର ପୁରା ଟାଇଟ୍ ହେଇ ରହିଲା, ତାମାନେ ଆପଣଙ୍କ ବର୍ଫି ସେଟ୍ ହେଇଗଲା।
ପରଫେକ୍ଟ ହେଇଗଲା।
ଇଏ ଆପଣଙ୍କ ବର୍ଫି କାଲାକାନ୍ଦ ରେଡ଼ି।
ୟମି। ମୁଁ ଆମ ଦର୍ଶକଙ୍କୁ କହିବା ପାଇଁ ଚାହିଁବି ଯେ ଆପଣ ଏଇଟା ଘରେ ବନେଇ ପାରିବେ, ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇପାରିବେ, ନିଜେ ମଧ୍ୟ ଟେଷ୍ଟ କରିକି ଖୁସି ହେଇପାରିବେ। ଆଉ ୱା ୱା କରିବେ ଯଦି ଆଲୋକ କର। ଆଲୋକ, ଥଣ୍ଡା ହେଇଗଲା ବୋଧେ।
ହଁ, ଏଇଟା ଥଣ୍ଡା ହେଇଗଲା। ଏବେ ଆମେ ଥଣ୍ଡା ହେଇଗଲା ପରେ ଆକୁ ଆମେ ଗାର୍ନିସିଂ କରିବା। ଏବେ ଏ ଯେଉଁ ସେକେଣ୍ଡ ଡେଜର୍ଟଟି କମ୍ପ୍ଲିଟ୍ ହେଲା, ହଟ୍ ଆପଲ୍ ସନ୍ଦେଶ ପୁଡ଼ିଂ। ଇଏ ପନିରର ବେସ୍ରେ, ଆପଣଙ୍କର ପନିର ଆଉ ମିକ୍ସ ଯେଉଁ ଫ୍ରୁଟ୍ସର ବେସ୍ରେ ଏଇଟା ବନା ହେଲା। Now it's complete.
ଏଇଟା ବହୁତ ବଢିଆ ଦେଖାଯାଉଛି। ସ୍ୱିଟ୍ ଲଭର ମାନେ ଘରେ ଥାଇକି ଭାବୁଥିବେ ଯେ କେତେବେଳେ ଆମକୁ ଏଇଟା ଖାଇବାକୁ ମିଳିବ। Thank you so much Alok, ଆପଣ ଏତେ ସବୁ ଶିଖେଇଲେ ଆମ ଦର୍ଶକମାନଙ୍କ ପାଇଁ।
You are most welcome. Thank you.
Thank you so much. Dussehra ବଜାରରେ ମାହୋଲ ପୁରା ସରଗରମ ରହିଛି। ଆମେ ବି ମାର୍କେଟ ସର୍ଭେ କରୁଛୁ କୋଉଠି କଣ ଡିସକାଉଣ୍ଟ ଚାଲିଛି। ଦଶହରା ବଜାର ପାଇଁ ରାଜ ଇଲେକ୍ଟ୍ରୋନିକ୍ସରେ ପ୍ରବଳ ଭିଡ଼ ଆମେ ଦେଖୁଛୁ। କଣ କଣ ନୂଆ ପ୍ରଡକ୍ଟ ଆସିଛି ମାର୍କେଟରେ?
ଭିଡ଼। ଏଇ ବର୍ଷ 2017 ପାଇଁ OLED TV ଗୋଟେ ଆସିଛି, ନ୍ୟୁ ମଡେଲ, ନୂଆ OLED। ଆଉ
OLED TV ଯଦି କଷ୍ଟମର ମାନେ ଆମର କିଣୁଛନ୍ତି, କଣ କଣ ସେମାନଙ୍କୁ ଏକ୍ସଟ୍ରା ବେନିଫିଟ ମିଳିବ?
ତ OLED TV ସାଙ୍ଗରେ କଷ୍ଟମରଙ୍କ ପାଇଁ ଗୋଟେ 43 ଇଞ୍ଚେସର ଅଲ୍ଟ୍ରା HD, ଯେମିତିକି ଏଲଜିରେ OLED TV ସାଙ୍ଗରେ ଗୋଟେ 43 ଇଞ୍ଚେସର ଅଲ୍ଟ୍ରା HD worth ₹89,000ର ଗୋଟେ ଟିଭି ଫ୍ରି ଅଛି। ଏସବୁ ହେଉଛି ପ୍ରିମିୟମ୍ ସାଇଜ୍ ବା ବିଗର ସାଇଜ୍ ରେଫ୍ରିଜରେଟର୍ସ। ଯେମିତିକି ଆମେ ଘରକୁ ଆଗରୁ 300 litres, 320 litres ନେଉଥିଲେ, ଏସବୁ ହେଉଛି 687 litre, more than 600 ଲିଟରର refrigerator ଏସବୁ। ଏଥିରେ ଦୁଇଟା ଡୋର୍ ଇଣ୍ଡିଭିଜୁଆଲି ଅଛି, ତ ୟାକୁ କୁହନ୍ତି ସାଇଡ୍ ବାଇ ସାଇଡ୍ ରେଫ୍ରିଜରେଟର୍ସ। ତା ସହିତ
Very nice feature. Market price ୟାର କେମିତି କଣ ଆସୁଛି?
ୟାର ପ୍ରାଇସିଂ ମ୍ୟାମ୍ ସେଇ 85-90 ଥାଉଜେଣ୍ଡରୁ ଷ୍ଟାର୍ଟିଂ ଆସୁଛି। ତା ସହିତ ଗୋଟେ ପୂଜା ପାଇଁ ବହୁତ ବଢ଼ିଆ ଅଫର୍ ବି ଅଛି। ଏ ହେଉଛି ଫ୍ରେଞ୍ଚ ଡୋର୍ ରେଫ୍ରିଜରେଟର୍ସ। ଯେମିତିକି ନର୍ମାଲି ଗୋଟେ ଫ୍ରିଜ୍ରେ ଗୋଟେ ସାଇଡ୍ ରେଫ୍ରିଜରେଟର ଆଉ ଗୋଟେ ପଟେ ଫ୍ରିଜର ଥାଏ, ଏ ଫ୍ରିଜ୍କି ଆମେ କମ୍ପ୍ଲିଟ୍ ଫ୍ରିଜ୍ଟାକୁ ରେଫ୍ରିଜରେଟର ବନେଇ ପାରିବା।
ପୂଜାରେ ୱାସିଂ ମେସିନରେ କେମିତି କଣ ଡିସକାଉଣ୍ଟ ରହିଛି, କଣ କଣ ପ୍ରଡକ୍ଟ ନୂଆ ଆସିଛି ମାର୍କେଟ?
ତ ୱାସିଂ ମେସିନ୍ ମ୍ୟାଡ଼ାମ୍, ଆମର ଦୁଇ ଟାଇପ୍ର ୱାସିଂ ମେସିନ୍ ରୁହେ, ଗୋଟେ ଟପ୍ ଲୋଡ଼ିଂ ରୁହେ, ଗୋଟେ ଫ୍ରଣ୍ଟ ଲୋଡ୍ ରୁହେ।
ଆଚ୍ଛା,
ସବୁ କମ୍ପାନୀର, ସମସ୍ତ କମ୍ପାନୀର ଫ୍ରଣ୍ଟ ଲୋଡ଼ିଂ ୱାସିଂ ମେସିନ୍ ଦିନକୁ ଦିନ ସେଲ୍ ବଢ଼ିବାରେ ଲାଗିଛି।
ଏଇଥିରେ କଣ କଣ ଫେସିଲିଟିସ୍ ରହୁଛି, ଆଡଭାନ୍ସ ଟେକ୍ନୋଲୋଜି କଣ ରହୁଛି?
ଏଥିରେ ନୋ ବେଲ୍ଟ, ନୋ ପୁଲି ରହିଲା।
ଆଚ୍ଛା,
ଦେନ୍ ୟାର ଯେଉଁ ୱାସିଂ ପରଫର୍ମାନ୍ସ ରହିଲା, ଏଇଟା ହେଉଛି ଟମ୍ବଲ ୱାଶ ୟାକୁ କୁହାଯାଏ। ତ ୟା ଦେହରେ କ'ଣ ହୁଏ ନା, ନର୍ମାଲି ୱାସିଂ ମେସିନ୍ରେ ଆମର କପଡ଼ାଟା ଉପରେ ରୁହେ, ଆଉ ଉପରେ ୱାଟର ଆଉ କପଡ଼ା ତା ଉପରେ plus clockwise, anti clockwise rotate କରି ସଫା ହୁଏ। ବଟ୍ ୟା ଦେହରେ ଆପଣଙ୍କର କପଡ଼ାଟା ଟମ୍ବଲ ୱାଶରେ ଉପରକୁ ଉଠି ତଳକୁ ପଡ଼ି କାଚି ହୁଏ କପଡ଼ାଟା, ସୋ କି ଏଥିରେ ବେଟର ୱାଶ ପରଫର୍ମାନ୍ସ ମିଳେ। ତା ସହିତ ଏଥିରେ ବିଲ୍ଟ ଇନ୍ ହିଟର ବି ଅଛି, ଆମେ ଚାହିଁଲେ ୟା ଦେହରେ ଗରମ ପାଣି ବି ୟୁଜ୍ କରିପାରିବା।
ଏତେ ଡ୍ୟୁରେବିଲିଟି ଭଲ ଅଛି, ଏତେ ଆଡଭାନ୍ସ ଟେକ୍ନୋଲୋଜି ଅଛି, ପ୍ରାଇସ୍ ବି ଜେନ୍ୟୁନ୍ ଅଛି, ଆଉ କଣ ଦରକାର? ଚିନ୍ତା କରନ୍ତୁ ନେବେ ନା ନାହିଁ। ଆମେ ଏବେ ଯାଉଛୁ ମାଇକ୍ରୋ ଓଭେନ ଆଉ ଏସିରେ କଣ କଣ ଗୁଡ୍ ଫିଚର ଅଛି ଦେଖିବା ପାଇଁ।
ଅଲ୍ ଇନ୍ ୱାନ୍ ଓଭନ୍ କହିଲେ ଆମେ ୟା ଦେହରେ ମାଇକ୍ରୋୱେଭ୍ ଅଛି, ଗ୍ରିଲ୍ ଅଛି ଆଉ କନଭେକ୍ସନ୍ ବି ଅଛି।
ଆଚ୍ଛା,
ଆଉ ଏଥିରେ ଯେଉଁ କନଭେକ୍ସନ୍ ଟେକ୍ନୋଲୋଜି ୟୁଜ୍ ହେଉଛି, ସେଟା ଚାରକୋଲ ଲାଇଟିଂ ହିଟର। ୟାର ଯେଉଁ ହିଟର ଅଛି, ତାକୁ ଆମେ ଚାରକୋଲ ଲାଇଟିଂ ହିଟର କହୁ। ସେକେଣ୍ଡ ଜିନିଷ, ୟାର ଡ୍ରପ୍ ଡାଉନ୍ ଡୋର୍ ରହୁଛି। ନର୍ମାଲି ଆମେ ଗୋଟେ ଯଦି ସାଇଡ୍ ଡୋର୍ ବାଲା ମାଇକ୍ରୋୱେଭ୍ ନେଉଛେ, ତାହେଲେ ଟିକେ ପ୍ରୋବ୍ଲେମ୍ ହୁଏ କି ଭିତରୁ ଗୋଟେ ହଟ୍ ଡିସ୍କ ବାହାର କରି ପାଖରେ ରଖିବା ପାଇଁ ଆମକୁ ସ୍ପେସ୍ ଦରକାର। ସେଥିପାଇଁ ଆମେ ଟେକ୍ନୋଲୋଜିର ଚେଞ୍ଜେସ୍ ଆଣିଲୁ। ଏଇଟା କୌଣସି ଟେକ୍ନୋଲୋଜି ନୁହେଁ, ଏ ଡିଜାଇନ୍। ତ ୟା ଉପରେ ଆମେ ହଟ୍ ଡିସ୍କ ରଖିପାରିବା, ଅପ୍ ଟୁ 20 କେଜିର ଲୋଡ୍ ବି ଦେଇପାରିବା।
କଣ ପ୍ରାଇସ୍ ଆସୁଛି ୟାର?
ପ୍ରାଇସିଂ ରେଞ୍ଜ ମ୍ୟାମ୍ 10,000ରୁ କନଭେକ୍ସନ୍ ମଡେଲର ଯେଉଁ ସବୁଠୁ ଲେଟେଷ୍ଟ ମଡେଲ ଆମେ କହୁଛେ ମାଇକ୍ରୋ ଗ୍ରିଲ୍ କନଭେକ୍ସନ୍, ମାନେ ସବୁ ଫିଚର୍ସ ଥାଇକି, ତ 10,000 ଟଙ୍କାରୁ ଆରମ୍ଭ ଅଛି କନଭେକ୍ସନ୍ ମାଇକ୍ରୋୱେଭ୍। ଯଦି ଆମେ ଖାଲି ମାଇକ୍ରୋୱେଭ୍ ଦେଖୁଛେ, ଯେମିତିକି ଯେଉଁ ମଡେଲ ଦେଖୁଛନ୍ତି ହେଉଛି ଓନ୍ଲି ମାଇକ୍ରୋୱେଭ୍, ଜଷ୍ଟ ରିହିଟ୍ ଆଉ ବଏଲ୍ ପର୍ପଜ୍ ଯଦି ଆମେ ନେଉଛେ।
ଭୋଲ୍ଟାଜ ଅଛି, ତାପରେ ଏଲଜି ଅଛି, ସେପଟେ ହ୍ୱିଲପୁଲ ମଧ୍ୟ ଥିଲା,
ଏସି ଗୋଟେ ଏମିତି ପ୍ରଡକ୍ଟ, ସମସ୍ତେ ପ୍ରଥମ କ୍ୱେଶ୍ଚିନ୍ କରନ୍ତି କେତେ ଇଲେକ୍ଟ୍ରିକ୍ କନଜପସନ୍ ହେଉଥିବ। ତ ସେ ଇଲେକ୍ଟ୍ରିକ୍ କନଜପସନ୍କୁ ଦେଖି କମ୍ପାନୀ ଆଜି ଡେଟ୍ରେ ଟ୍ରେଣ୍ଡ ଚେଞ୍ଜ କରୁଛି, ଟେକ୍ନୋଲୋଜିର ଚେଞ୍ଜେସ୍ ଆସୁଛି। ଯେମିତି ଆମେ କହିବା କି ଇନଭର୍ଟର ଟେକ୍ନୋଲୋଜିର ଏସି, ଯାହାର କାମ ହେଉଛି 66% less energy consumption, less electricity consumption, 10 years।
which is very much beneficial ବୋଲି ଆମେ କହିପାରିବା।
ବିଲକୁଲ ମ୍ୟାଡ଼ାମ୍, ଆମେ ଗୋଟେ ନର୍ମାଲ ଏସିରେ ମାସକୁ 1000 ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ଦେଉଛେ ଦିନକୁ 8 ଘଣ୍ଟା ୟୁଜ୍ କରିକି। ସେମ୍ ୟୁଜ୍ରେ ଆମେ ଇନଭର୍ଟର ଏସିରେ ମାସକୁ 400 ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ପେ କରିବା। ଆମେ ଯେମିତିକି ଇନଭର୍ଟର ଏସି ଦେଖିଲେ, ସେମିତି ୱିଦାଉଟ୍ ଇନଭର୍ଟର ଟେକ୍ନୋଲୋଜିର ଏସି ମାର୍କେଟରେ ଆଭେଲେବୁଲ୍ ଅଛି। ଯାହାର Price range ଆଉ 3,000 to 4,000 price gap ରହିବ ନନ୍ ଇନଭର୍ଟର ଆଉ ଇନଭର୍ଟର ଟେକ୍ନୋଲୋଜି, କାହିଁକିନା 4,000 ଟଙ୍କା ଡିଫରେନ୍ସ ଯଦି କଷ୍ଟମରକୁ ଆମେ 10 ଇୟର୍ସ ୱାରେଣ୍ଟି ଦେଉଛେ ଆଉ ଇଲେକ୍ଟ୍ରିସିଟି କନଜମ୍ପସନ୍ ବି କମ୍ କରାଉଛେ, ତାଙ୍କ ଘରର ଇଲେକ୍ଟ୍ରିକ୍ ବିଲ୍ ବି କମ୍ ଆସିବ।
ଆଚ୍ଛା, ୱିଦାଉଟ୍ ଇନଭର୍ଟରଟା କେମିତି କ'ଣ price?
ତ ସେ ଦ୍ୟାଟ୍ କି ବେଟର ଟେକ୍ନୋଲୋଜିର ଏସି ହେଉଛି inverter AC.
Thank you so much. ଆପଣ ସବୁ ବୁଝେଇକି କହିଲେ। ଆମ ଦର୍ଶକମାନେ ନିହାତି ଦେଖି ଦେଇଥିବେ, କମ୍ପେୟାର କରିଦେଇଥିବେ କୋଉ ପ୍ରଡକ୍ଟ କେମିତି ଆସୁଛି, କାହାର ପ୍ରାଇସ୍ କେମିତି ଆସୁଛି। Now it is up to you.
ଲୋକ ପ୍ରପର ଟାଇମରେ ମାଲ କିଣିଲେ ରେଟ୍ କମରେ ପାଇବେ ଆଣ୍ଡ କ୍ୱାଲିଟି ଜିନିଷ ବି ବିକ୍ରି ହେଉଛି ଯେ କ୍ୱାଲିଟି ଜିନିଷ କିଣିବା ଦରକାର, ଯୋକି ବ୍ରାଣ୍ଡେଡ୍ ଜିନିଷ, ଭୋଲ୍ଟାଜ ଏସି, ଏଲଜିର ଇନଭର୍ଟର ଏସି, ଏସବୁ ଜିନିଷ କିଣିକି ପ୍ରପର ଜାଗାରେ ପ୍ରପର ଇଏରେ ରାଜ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ଆଡ଼ଭାଇସ୍ କରୁ। ଆମକୁ ଲୋକ ପଚାରନ୍ତି, ସାର୍ ଆମେ କ'ଣ ନେବୁ ଆପଣ କୁହନ୍ତୁ। ଆମେ ଯେଉଁଟା ପ୍ରଡ଼କ୍ଟ, କ୍ୱାଲିଟି ପ୍ରଡ଼କ୍ଟ ଲୋକଙ୍କୁ ଦେବାକୁ ଚେଷ୍ଟା କରିଛୁ। ସେଇଥିପାଇଁ ରାଜ ଇଲେକ୍ଟ୍ରୋନିକ୍ସ ଉପରେ ଲୋକଙ୍କର ଭରସା ଅଛି, ଆଶା ଅଛି।
ଭରସା ଅଛି ଆଉ ଆସ୍ଥା ଅଛି। ଏବେ ଆସି ଆମେ ପହଞ୍ଚି ଯାଇଛୁ କଟକର ପାତ୍ର ଇଲେକ୍ଟ୍ରୋନିକ୍ସରେ। ଦଶହରା ବଜାର ମାହୋଲ ପୁରା ସରଗରମ ରହିଛି। ଅଫର ସିଜନରେ କ'ଣ ରହିଛି ସ୍ପେଶାଲ ଅଫର ଜାଣିବା, ଚାଲନ୍ତୁ ମୋ ସହିତ Patra electronics. The best way to capture your memory, the best way to capture your look is camera. Patra Electronics ରେ ଆମେ ଅଛୁ, ବଢିଆ ବଢିଆ କ୍ୟାମେରା ଅଛି। ଚାଲନ୍ତୁ କଥା ହବା, ଜାଣିବା କ'ଣ କେମିତି ଅଫର ଅଛି। Hello Rakesh, ପୂଜା ପାଇଁ ପାତ୍ର ଇଲେକ୍ଟ୍ରୋନିକ୍ସ ରେ କାଫି ଭିଡ ଆମକୁ ଦେଖିବାକୁ ମିଳୁଛି।
Hello ma'am.
କ୍ୟାମେରାରେ ଆମେ ଆଗ ଜାଣିବା ଯେ କ'ଣ କ'ଣ ଅଫର ଅଛି।
କ୍ୟାମେରାରେ ଅଫର ଦେଖିବାକୁ ଗଲେ ମ୍ୟାମ୍, ଏବେ ନିକନର DSLR ସବୁଠୁ ଟପ୍ ମଡେଲ ଆସିଛି D5600।
ଆଚ୍ଛା,
ଆ ଦେହରେ ଫିଚର୍ସ ହିସାବରେ ଦେଖିବାକୁ ଗଲେ ବହୁତ କିଛି ନ୍ୟୁ ଫିଚର୍ସ ଆଡ୍ କରିଛି କମ୍ପାନୀ, ଯାହାଦ୍ୱାରା କି ଆପଣ ଦେଖିପାରୁଛନ୍ତି ଏ ଜାଗାରେ ମୁଭେବୁଲ ସ୍କ୍ରିନ୍ ଡିସପ୍ଲେ, ଇଏ ଫାର୍ଷ୍ଟ ଟାଇମ୍ ଲଞ୍ଚ ହେଲା, ଯେଉଁଥିରେ କି ଆପଣ ସ୍କ୍ରିନ୍ ଟଚ୍ରେ ଆପଣ କ୍ୟାମେରାର ଡିସପ୍ଲେଟାକୁ ଅଟୋମେଟିକ୍ ଆଡ଼ଜଷ୍ଟ କରିପାରିବେ।
ମୁଭେବଲ ସ୍କ୍ରିନ୍। ଆଚ୍ଛା,
ତା ସହିତ ଆଡ଼ିସନାଲ୍ ଅପସନ୍ ଦେଖିବାକୁ ଗଲେ ଆ ଦେହରେ ଆପଣ ବ୍ଲୁଟୁଥ୍ କନେକ୍ଟିଭିଟି, ଯେଉଁଟାକି ନ୍ୟୁ ଆସିଛି ମାର୍କେଟକୁ, ଯେଉଁଟାକି ଗୋଟେ ୱାୟାରଲେସ୍ ୱାଚ୍ ସହିତ ଆପଣ ଚାହିଁଲେ କ୍ୟାମେରାର ବ୍ଲୁଟୁଥ୍ କନେକ୍ଟିଭିଟି ଦେଇପାରିବେ, ମୋବାଇଲକୁ ବି ଆପଣ କନେକ୍ଟ କରିପାରିବେ ବ୍ଲୁଟୁଥ୍ ଥ୍ରୁରେ DSLR camera ସହିତ। ତା ସହିତ ଆଡ଼ିସନାଲ୍ ଅପସନ୍ ଦେଖିବାକୁ ଗଲେ 24 ମେଗାପିକ୍ସେଲର ଏଇଟା ଟୋଟାଲ କ୍ୟାମେରା କ୍ୱାଲିଟି ରହୁଛି। ତା ସହିତ 18 to 55 zoom quality ରହୁଛି, ଯେଉଁଥିରେ କି ଲେନ୍ସ ୟୁଜ୍ ହେଉଛି ଆ ଦେହରେ।
18 ରୁ 55 ତ ଆମେ କାଫି ଭଲ କହିବା। 18 ରୁ 55 ଯଦି ଜୁମିଂ କ୍ୱାଲିଟି ରହୁଛି, ତ ଆପଣ ଯେତେବେଳେ ବି ଫଟୋ ଅପଲୋଡ କରନ୍ତୁ, ଥ୍ରୁ ସୋସିଆଲ ମିଡିଆ ହଉ, ଯୋଉଠି ବି ହଉ, ଆପଣଙ୍କ ଫଟୋ ଫାଟିବନି। ଆଉ ସବୁଠୁ ବେଷ୍ଟ କଥା ହେଲା DSLR first ଆମେ ଶୁଣୁଥିଲୁ ଯେ 50,000ରୁ ମିନିମମ୍ ଷ୍ଟାର୍ଟ ହୁଏ, ଯେତେବେଳେ 36, 32ରେ ମିଳିଯାଉଛି, ତ ଇଟ୍ is good opportunity ଆମେ କହିବା। କାଫି ଭଲ ଫଟୋ ଉଠୁଛି, ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ମୁଁ ତ ପୁରା କନଫିଡେଣ୍ଟଲି କହିବି ଯେ ଦଶହରା ବଜାରରେ ଏତେ ଭଲ ଡିସକାଉଣ୍ଟ ଆପଣଙ୍କୁ ଆଉ କେବେ ମିଳିବନି। ଆଉ କଣ କଣ ଅଛି?
ଆଉ ଆ ଦେହରେ ଦେଖିବାକୁ ଗଲେ ଯଦି ଆପଣ ପରଚେସ୍ କରିବାକୁ ଚାହୁଁଛନ୍ତି, 32,450 ଟଙ୍କାରୁ ଆର ଆମର DSLR camera starting ରହୁଛି।
ଆଚ୍ଛା
ତାକୁ ଆପଣ ବଜାଜ ଫିନାନ୍ସ ଥ୍ରୁରେ ବି ନେଇପାରିବେ, ଯେମିତିକି ପୂଜା ପାଇଁକା ଅଫର ଦେଇଛି କମ୍ପାନୀ ବଜାଜ ଫିନାନ୍ସରେ ଜିରୋ ଡାଉନ୍ ପେମେଣ୍ଟ ସହିତ 8 EMIରେ ଆପଣ କ୍ଲିୟର କରିପାରିବେ। ତା ସହିତ ଆପଣ ଯଦି EMIର ଟର୍ମଟାକୁ ବଢ଼େଇବାକୁ ଚାହୁଁଛନ୍ତି, ତା ପାଇଁ ବି ଏକ୍ସଟ୍ରା ସ୍କିମ୍ ଆସିଯାଇଛି 18 divided by 4।
Rakesh, ମତେ ଏଇ କ୍ୟାମେରାଟା କାଫି ଭଲ ଲାଗୁଛି। ଆଉ
Obviously ma'am, ଆର ଏଥିପାଇଁ ଆର ଲେନ୍ସ କ୍ୱାଲିଟିଟା ସବୁଠୁ ବେଷ୍ଟ ରହିଛି, 18 to 105।
First of all look ବହୁତ ଭଲ ରହିଛି, ମାନେ ଯୋଉ ଆଡଭେଞ୍ଚରସ୍ ଜର୍ଣ୍ଣିରେ, ଏକ୍ଜାକ୍ଟଲି ଆଡଭେଞ୍ଚରସ୍ ଜର୍ଣ୍ଣିରେ ଆମେ ଯେମିତି ଦେଖିଛୁ ପାହାଡ ଉପରକୁ ହେଲା ବା ଜୁ ଫୁରେ ଯେତେବେଳେ ଆମେ ଦେଖୁ ଟିଭିରେ, ଏମିତି ସବୁ କ୍ୟାମେରା ୟୁଜ କରିଥାନ୍ତି ସେମାନେ।
ହଁ,
କଣ କଣ ଫିଚର ରହିଛି ରାକେଶ?
ଆ ଦେହରେ ଦେଖିବାକୁ ଗଲେ ଜୁମ୍ ହିସାବରେ ଦେଖିବାକୁ ଗଲେ 18 to 105ର ଲେନ୍ସ ୟୁଜ୍ ହେଉଛି।
ଆଚ୍ଛା,
ମେଗାପିକ୍ସେଲ ଦେଖିବାକୁ ଗଲେ 16 ମେଗାପିକ୍ସେଲ ୟୁଜ୍ ହେଉଛି ଆ ଦେହରେ। ତା ସହିତ ଏଥିରେ 48 କ୍ୟୁବ୍ ୟୁଜ୍ ହେଉଛି, ଯେଉଁଥିରେ କି ଆପଣ better to better picture clarity, ଯେମିତିକି ଫଟୋ ଉଠେଇବାକୁ ଯାଉଛନ୍ତି ଆପଣ, ବେଶୀ ମ୍ୟାଗ୍ନେସିୟମ୍ ବଡି ରହିଲା ଆର, ଆପଣ କିଛି ଇମେଜ, ତା ସହିତ ଡବଲ ସ୍ଲଟ୍ ରହୁଛି ଆ ଦେହରେ ଆପଣଙ୍କର। ମେମୋରି କାର୍ଡ ବି ଆପଣ ୟୁଜ୍ କରିପାରିବେ। ଆ ସହିତ ଆଡ଼ିସନାଲ ଜିନିଷ ଦେଖିବାକୁ ଗଲେ ଆ ଦେହରେ ବି ସେମିତି ଆପଣ ଅଫର ପ୍ରାଇସ୍ ଯଦି ଦେଖିବାକୁ ଯାଉଛନ୍ତି, 85,950 ଆର କଷ୍ଟ ରହିଛି। ତା ଉପରେ ଡିସକାଉଣ୍ଟ ଅଫର ବି ଲାଗୁଅଛି ଆମର।
ଆ ସହିତ ଆପଣଙ୍କର ବେଡରୁମ ରେଫ୍ରିଜରେଟର ରହୁଛି, ମାର୍କେଟ ପ୍ରାଇସ୍ ତାର କେତେ ଆସୁଛି?
ମାର୍କେଟ ପ୍ରାଇସ୍ ଅଛି 95,900, ତା ଉପରେ ବେଡରୁମ୍ ରେଫ୍ରିଜରେଟର ଗୋଟେ ଫ୍ରି ରହୁଛି।
ଆଚ୍ଛା, ଆର ଏଇଟା ଆଉ ଗୋଟେ କଲର ଅଛି।
ଏଇଟା ଆର ଗୋଟେ କଲର ଆସିଛି।
କଲରଟା କାଫି ଭଲ ଲାଗୁଛି।
ଚକୋଲେଟ୍ କଲର୍।
ଆଚ୍ଛା, ଏଗୁଡ଼ା ସବୁ ମେଟାଲ ଫିନିସିଂ।
ହଁ,
ଏଇଟା ବୋଧେ ଲାଟେଷ୍ଟ ମୁଁ ଭାବୁଛି
ଲେଟେଷ୍ଟ ମଡେଲ ତ ଏବେ ସବୁଠୁ ଟପ୍ ମଡେଲ ଆସିଛି ଏଇଟା, କ୍ରୋମ୍, ମେଟାଲ କ୍ରୋମ୍ ଡିଜାଇନ, ଯେଉଁଥିରେ କି ଫୋର୍ ଡୋର୍ ୟୁଜ୍ ହେଉଛି।
ଏଇଟା। ଆଚ୍ଛା,
ଆପଣ ଯୋଉ ଡୋରରେ ବି ଯୋଉ ଜିନିଷ ରଖୁଛନ୍ତି, ପର୍ଟିକୁଲାର ସେଇ ଡୋର୍ ଓପନ୍ କରିକି ଆପଣ ଜିନିଷ ୟୁଜ୍ କରିପାରିବେ। ଯେମିତିକି ଆପଣ
ମାନେ ପୁରା ମତେ ଲାଗୁଛି କି ମୁଁ ଯେମିତି ଘରେ ସତରେ ଫ୍ରିଜ ଓପନ କଲି, ଆପଣମାନେ ତାକୁ ସବୁ ଠିକ ସେ ରଖିଛନ୍ତି।
ହଁ,
ଆଇସ୍କ୍ରିମ ରହିଛି, କେକ୍ ରହିଛି, ଜୁସ୍ ସବୁ ମିଛ ମିଛରେ ରହିଛି। ଆପଣ ଯଦି ଚାହିଁବେ ଘରେ କିନ୍ତୁ ନେଇକି ତାକୁ ସତ ସତିକା ଫ୍ରିଜରେ ରଖିପାରିବେ ଆପଣ ଆଇସ୍କ୍ରିମ, ଜୁସ୍। ଆଚ୍ଛା, ଠିକ ଅଛି। ଆର ପ୍ରାଇସ୍ କେମିତି ରହୁଛି?
ପ୍ରାଇସ୍ ରଖିଛି କମ୍ପାନୀ 1,32,900, ତା ଉପରେ ଡିସକାଉଣ୍ଟ ଅଫର ରହୁଛି ପୂଜା ପାଇଁକା।
ଆଚ୍ଛା, କାଫି ସ୍ପେସ୍ ଅଛି।
ଏବେ ଯୋଉ ଅଫର ଆମେ ଦଉଛୁ, ବେସିକାଲି ଇଲେକ୍ଟ୍ରୋନିକ ଜିନିଷ ଉପରେ, ଶାଢ଼ୀ ଅପେକ୍ଷା ଇଲେକ୍ଟ୍ରୋନିକ ଜିନିଷରେ ବେଶୀ ଅଫର ଅଛି। ବେସିକାଲି ଦୁର୍ଗା ପୂଜା ଆଉ ଦୀପାବଳି ପର୍ଯ୍ୟନ୍ତ ଆମେ ଆମ ଏଇ ଅଫରଟା ଚାଲୁ କରୁଛୁ। ଆପଣମାନେ ସମସ୍ତେ ଆସନ୍ତୁ ପାତ୍ର ଇଲେକ୍ଟ୍ରୋନିକ୍ସକୁ, ଆଉ ଭଲ ଭଲ ଆପଣଙ୍କର ନାମୀ ଦାମୀର ଜିନିଷ କିଣନ୍ତୁ, ଭଲ ଡିସକାଉଣ୍ଟ ନିଅନ୍ତୁ।
ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ଭକ୍ତି ଚିତ୍ତରେ କୁହନ୍ତୁ ନମାମି ଭବାନୀ।